ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କେ ଜଲ୍ଦି ଜଲ୍ଦି କର ଆଉ ଭିଡ଼ିଓ କେ ପୁରା ଦେଖ, ସ୍କିପ୍ ନି କର। ଆଉ ଆମେ ଚାଲ ଆଜ ଗୋଟେ ମାନେ ଅନଲାଇନ୍ ଥି ମଗା ହେଇଛେ ମାନେ ଲାଚ୍ଚା। ପ୍ରାୟତଃ ଆଜକାଲ ଅନଲାଇନ୍ ଚଲୁଛେ। ତ ଯେନ୍ତାକି ଦେଖ, ଲାଚ୍ଚା ବନା ହେଇଛେ, ନେଟ୍ ବାଲା ଏ। କେନ୍ଟା ଆଗ ଆଉ କେନ୍ଟା ପଛ୍ ଇଥିର ମୁଇଁ ଦେଖାମି ଆଉ କଟିଂ କରମି ଆଉ ସାଙ୍ଗେ ସାଙ୍ଗେ କଟିଂ କରିକିରି ସାଙ୍ଗେ ସାଙ୍ଗେ ସିଲାମି, ସିଲେଇ ସିଲେଇ କଟିଂ କରମି ସେଟା। ତ ତୁମେ ମାନେ ବି ହେନ୍ତା ଅନଲାଇନ୍ରେ ମଗେଇକରି ଘରେ ବି ସିଲେଇ ପାରୁଛ। ଏଇଟା ଟେଲର୍ କେନେ ଦେଇକରି ବି ସିଲେଇ ପାରବ, ହେନ୍ତା ମୁଇଁ ବତଉଛେଁ, ଚାଲ। ଆଉ ଏଇଟା ତାଙ୍କର ଏଇଟା KBC କପଡ଼ା, ମାନେ ଏଇଟା ଅସ୍ତର ଏ, KBC କପଡ଼ା ମାନେ ସାଇନିଂ କପଡ଼ା। ଚାଲ, ଏଇଟାକେ ଆମେ ଲାଚ୍ଚା ବନାମା, ସାଇଡ଼୍ ଚେନ୍ ବନାମା ଆଉ ଯେନ୍ତାକି ଜଲ୍ଦି ବନି ଯାସି ହେନ୍ତା ବନାମା। ଚାଲ ଆଜକା ଦେଖ, ଏଇଟା ଆମର କପଡ଼ା ହେ ନେଟ୍ ବାଲା। ତ ଏଥିର୍ ନାପ ନେମା ଆମେ। ତ ଦେଖ, ଏଇଟା 32 ସାଇଜ୍ର ନାପ ହେ। 32 ସାଇଜ୍ର ନାପ ନେମା ବେଲେ ଦେଖ, ଏଇଟା ତ କମର 14 ଅଛେ ବେଲେ 13.5 ଅଛେ, ବାକି ମୁଇଁ 14 ଦେମି ଏଥି। ଆଉ କମର ହିସାବେ ଆମେ ସିନା ଅଛେ, ଏଇଟା ଦେଖ 17 ଇଞ୍ଚ ଅଛେ। ତ 17 ଇଞ୍ଚ ନି ହୁଏ, 16.5 ଇଞ୍ଚ ହେବା। ଆଉ ଏଇଟା ଜହ ହେଇଯାଇଛେ, କାଁଜେ ଏଇଟା ମାନେ ପତା ଚଲୁଛେ ଫୁଗା ଆସୁଥିବା ଏଠାନକେ। ତ ସେଥିର୍ଲାଗି ବୋଲି ଆମେ କମରର ହିସାବେ ସେ ସିନା ଦେମା। ଆଉ ଚେନ୍ ବାଲା ହେବା ଏଇଟା। ତ ସୋଲ୍ଡର ବି ଦେଖ, ଇଥି ଛୋଟ ସୋଲ୍ଡର ଆସବା ଆଉ ଇଥିରେ ବଡ଼ ସୋଲ୍ଡର ଆସବା। କାଁଜେ କି ଦେଖ, ଗଲା ଆସବା, ଚଉଡ଼ା ଗଲା ଅଛି। ତ ଇ ଗଲା ହିସାବରେ ଆମେ କଟିଂ କର୍ମା। ତ ଏଥିରେ ଆମେ ନି ନଉ, ଆମେ ଏଥିରେ ଗଲା ନେମା ବେଲେ ଗଡ଼ବଡ଼ ହେବା। ଯିଏ ବି ନାପ ନେବ, ଏନ୍ତା ବ୍ଲାଉଜ୍ର ନାପ ଗଲା କେନେ ନେବ କେତେବେଲେ ବି, କାଁଜେ ସେଠି ୱାର୍କ ଥିସି, ୱାର୍କ ଲାଗି ଆମର୍ ଏଥିରେ ମିଷ୍ଟେକ୍ ହେଇଯିବା। ସେଥିର୍ଲାଗି ବୋଲି ଆମେ ଖାଲି ଏଥିରେ କମର ସିନା ଆଉ ଆମର୍ ଲମ୍ବାଇ ନେମା। ଲମ୍ବାଇ ଅଛେ ଦେଖ 13.5 ଇଞ୍ଚ ଯେ ଆମେ 13.5 ଇଞ୍ଚ ନି ଦଉ, ଆମେ 14.5 କର୍ମା ଏଥି, କାଁଜେ କି ଲାଚ୍ଚାର ଟିକେ ଲମ୍ବା ରହିସି। ଆଉ ବାକି ଆମେ ଏଇଥିର୍ ହାତ ନେମା। ହାତ ଆମର ଯେନ୍ଟାକି ଇନ 5.5 ଇଞ୍ଚ ଅଛେ, ତ ଆମର କାଖ ରାଉଣ୍ଡ 6 ଇଞ୍ଚ ହେବା। ତ ସେଥିର୍ ହିସାବେ ନେମା। ଆଉ ଅସ୍ତିନ ତ ପ୍ରାୟ ମାନେ ଲାଚ୍ଚାର ଇହା ରଖୁଛନ୍ ସବୁ 8.5 ଇଞ୍ଚ, 9 ଇଞ୍ଚ। ତ ସେଥିର୍ ହିସାବେ ଆମେ କଟିଂ କର୍ମା ଚାଲ। ଆଉ ଏଇଟା ପ୍ରିନ୍ସେସ୍ କଟ୍ ଥିଲା, ପ୍ରିନ୍ସେସ୍ କଟ୍ ଆମେ ନାଇଁ କରୁ, ଏଥି ନି ବନେ ପ୍ରିନ୍ସେସ୍ କଟ୍, ଭଲ୍ ନାଇଁ ଦିଶେ, ଆମେ ଡବଲ୍ ଟକ୍ସ ଦେମା। ଆଉ ଏଇଟା ବି ତୁମେ ବି ଏନ୍ତା ମଗେଇକରି ବି ଘରେ ଯିଏ ଯଦି ମେସିନ୍ ମାଡ଼ି ପାରୁଛ, ସେମାନେ ବି କଟିଂ କରିକିରି କରିପାରବ। ଦେଖ, ଏଇଟା ଆମର ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର ଆମେ ଚାଲ ଷ୍ଟିଚିଂ କର୍ମା। ଦେଖବ ଛୋଟ ବଡ଼ କେନ୍ ଆଡ଼େ ଛୋଟ ବଡ଼ ହଉଛେ। ଦେଖ, ଛୋଟ ବଡ଼ ହେଲେ ବି ନି ବନେ। ଆଉ ସାଇନିଂ କପଡ଼ା ଦେଖବ ଟିକେ, ସାଇନିଂ କପଡ଼ା କାହିଁକି ଏଇଟା ଆମର ଭିତର ଆଡ଼େ ରହେବା। ଆଉ ଯେନ୍ ମୋତି ଗୋଟେ ଗୋଟେ ଅଛି, ଏଇଟା ଭିତର ଆଡ଼େ ଅଛି। ତ ଏଇଟା ତଲ ଆଡ଼େ ଆମର ଜ୍ୟାଦା ସାଇନିଂ ବାଲା ଅଛି, ଏଇଟା ଭିତର ହେଇଯିବା। ତ ଚାଲ ଆମେ ଷ୍ଟିଚିଂ କର୍ମା। ଏଇଟା ଯେନ୍ତା ୱାର୍କ ଅଛି ଆମେ ହେନ୍ତା କର୍ମା। ଦେଖବ ଛୋଟ ବଡ଼ ଏଇଟା ଯେନ୍ତା ଅଛି ମୁଇଁ ହେନ୍ତା ଷ୍ଟିଚିଂ କର୍ମି ୱାର୍କ ହିସାବେ। ଏଥିରେ ଷ୍ଟୋନ୍ ଅଛେ, ସେ ଷ୍ଟୋନ୍ ଲାଗି ମାନେ ଏଇଟା ହେଇଗଲା ଟିକେ ଧାଗା ମଝିରେ ଷ୍ଟୋନ୍ ପଡ଼ିଗଲେ ପରିଶାନି ହେସି, ଟିକେ ଦେଖିକିରି କରବ ସିଲାଲା ବେଲକେ। ଦେଖ, ତାପରେ ଆମେ ଯେନ୍ କପଡ଼ା ଯେନ୍ ଅଛେ, ଏଇଟାକେ ଆମେ ସେଟିଂ କରିକି କାଟି ନେମା, କାଁଜେ କି ଅଗର ନି କାଟମା ବେଲେ ଏଇଟା ଆମର୍ ମାନେ ଏଇଟା ନେ ହୁଏ, ଉଲ୍ଟେଇ ନି ହୁଏ ଏଇଟାକେ।
ସେପ୍ କରି ଆମେ ଏନ୍ତା ତିର୍ଛା କାଟ୍ମା। ଏଟାକେ ଉଲ୍ଟାବାର୍ ଲାଗି ପ୍ରୋବ୍ଲେମ୍ ହେବା, ସେଥିର୍ଲାଗି ବୋଲି ସେପ୍ କରି କାଟିଦେମା ଏଥିର୍ ହିସାବ ଥି। ତାପରେ ଦେଖ, ଏଇଟା ଗଲା କେଡ଼େ ବଡ଼ଟେ ଅଛି। ତ ଏଇଟାକେ ଆମେ ଗଲାକେ ସେପ୍ କରିକିରି କାଟ୍ମା, କାଞ୍ଜି ଛୋଟ କର୍ମା ଗଲାକେ। ଦେଖବ, ଆଉ ଗୋଟେ ପାରାକଟା ବୋଲି ଗୋଟେ ଏସିନ, ତ ସେଟାକେ ତୁମେ ଲଗେଇକିରି କରବ। ଆଉ ସିଲାଲା ବେଲେ କେତେବେଲେ ହଡ଼ବଡ଼ି ନାଇଁ ହେବ। ଦେଖ, ଆମର ଏଇଟା ହେଲା। ତାପରେ ଏଇଟା ଯେନ୍ ଅଛି, ଆମେ ଏଟାକେ କଟିଂ କର୍ମା। ଦେଖବ, ଧାଗା କଟିଂ ହେଇଯିବା, ଟିକେ ଝୁକେଇକିରି କଟିଂ କରବ। ତ ଏଇଟା ଆମେ ମଝି ମଝି ଟିକେ କଟ୍ କଟ୍ କରିନେମା। ଦେଖବ, ଦେଖିକିରି ଧାଗା ବି କଟିଂ ହେଇଯିବା, ଦେଖିକିରି କରବ ଟିକେ। ଆଜି ଯଦି ନି ଜାନବ ହେନ୍ତା କଟିଂ କରି ବେଲେ ଏନ୍ତା ଧରବ କଇଁଚିକେ, ଆଉ ହେତି ତ ଜହ କଟିଂ ହେଇଯିବା। ଏଦେ ଏନ୍ତା ଏନ୍ତା ଆମେ ଏଇଟା ଗୋଟେ ବି ନୂଆ, ମାନେ ଯିଏ ଯଦି ଶିଖୁଛନ୍ ବେଲେ ନୂଆ କଇଁଚି ଧରବ ବେଲେ ତ କଟିଂ ହେଇଯିବା। ଏନ୍ତା କଟିଂ ବି କରିପାରୁଛ ତମେ। ଏଇଟା ଏନ୍ତା କଟିଂ କରବ କଇଁଚିକେ ଧରିକିରି। ହେଇଗଲା ଆମର ଏଇଟା। ତାପରେ ଏଇଟାକେ ଆମେ ଉଲ୍ଟାମା। ମାନେ ଯେନ୍ତି ତୁମେ ୱାର୍କ ଅଛେ, ସେଟାକେ ତୁମେ ଏନ୍ତା ଉଲ୍ଟାଲାଟା କରବ, ପଲଟାକିରି କରବ। ଦେଖ, ଏଇଟା ଆମର ହେଲା। ତାପରେ ଏନ୍ତା ଏନ୍ତା କରିକିରି ଆମେ ଦବେଇ ନେମା ଏଟାକେ। ଦେଖ, ଏନ୍ତା ଦବେଇ ନେମା ଏଟାକେ। ହେଇଗଲା ଏଇଟା ଆମର ଗୋଲେଇ। ତାପରେ ଏଇଟାକେ କର୍ମା ଆମେ ସେପ୍। ଦେଖ, ଏନ୍ତା ସେପ୍ କର୍ମା ବେଲେ ଯାଇ ଆମର ଭଲ୍ ଦିଶବା। ଇ ସେପ୍ କରବାଟା ଜରୁରୀ ହେ, ଖାଲି ଏନ୍ତା ସିଲେଇ ଦେମି ବେଲେ ନି ହୁଏ, ସେପ୍ଟା ଜରୁରୀ ହେ। ଏନ୍ତା ସେପ୍ କରିନେବ। ଦେଖ, ଏଦେ ସେପ୍ ହେଇଗଲା। ତାପରେ ଏଥିରେ ଆମେ ଗୋଟେ ସିଲେଇ ଦେଇନେମା। ଫେର୍ ବି କାଁ ଯେ କି କେବିସି କପଡ଼ା ଯଦି ଉପରକେ ଆସିଯିବା ବେଲେ, ମାନେ ଦିଶବା ବେଲେ ଅନ୍ୟ ଦିଶେ, ସେପ୍ ନାଇଁ ଦିଶେ। ଦେଖ, ହେଇଗଲା ଏଇଟା। ତାପରେ ଇନ ବି ଆମେ ସିଲେଇ ଦେଇଦେମା। ଦେଖ, ଏ ଏନ୍ତା ବାହାରି ଯାଏସି, ଏଇଟା ବାହାରି ଗଲେ ଅନ୍ୟ ଦିଶି ଭିତରଟା। ଏଇଟା ସେପ୍ ହେଇ ରହିବା। ଇନ ବି ଆମେ ସିଲେଇଟେ ଦେଇନେମା। ଏଇଟା କି ନି ସୋଚବ କି ବହୁତ ମେହନତି କାମ, ମେହନତି କାମ ନୁହେଁ ଏଇଟା। ତାପରେ ଆମେ ସାଇଡ୍ ସାଇଡ୍ ସିଲେଇ ଦେମା। ଦେଖ, ଏଥିରେ ମୁଇଁ ମାନେ କାଖ ରାଉଣ୍ଡ ନି ବାହାର କରବାର୍ ତାଲି ନି ବାହାର କରବାର୍, ପଛେ ବାହାର କର୍ମା। ଏଇଟାକି ଆମେ ସିଲେଇ ସାରିଲେ ବାହାର କର୍ମା। ମାନେ ଦୁଇ ଆଡ଼ଟା ଆମେ ସୋଲ୍ଡର ଜୁଡ଼ମା, କମର ଜୁଡ଼ମା, ତାର ବାଦ ଆମେ ଏଥିର ହାତକେ ବାହାର କର୍ମା ଆମେ। ଭିଡ଼ିଓ କେ ସ୍କିପ୍ ନାଇଁ କରବ, ପୁରା ଦେଖବ, ବହୁତ ବଢ଼ିଆ ଲାଗ୍ବା ଏଇଟା ଦେଖବ। ପଛେ ହାତ ବାହାର କର୍ମି ଏଥି। ଦେଖ, ଏଇଟା ପୁରା ହେଇଗଲା। ତ ଆମେ ଏଟାକେ ଏନ୍ତା କର୍ମା, ଏଟାକେ ଆମେ ସେପ୍ କର୍ମା ଗଲାକେ। ତାପରେ ଆମେ ଗଲାକେ କଟିଂ କର୍ମା, ମାନେ ସେପ୍ କରିକିରି ସାଇଡ଼୍କେ କଟିଂ କର୍ମା। ଏଠି ଦେଖ, ଆମର ହେଲା। ଲମ୍ବାଇକେ ଦେଖମା ଫେର୍, ଲମ୍ବାଇ କେତେ ଅଛି ଦେଖ। ତାପରେ ମୁଇଁ ଏଥି ଲମ୍ବାଇକେ ନାପି ନଉଛେଁ। ଦେଖ, ଆମର ଗଲା ତ ବହୁତ ବଡ଼ ହେଇଯିବା ଏଥିର୍, ଗଲା ଏତେ ବଡ଼ ହେଲେ ଅନ୍ୟ ଦିଶି। ତ ଦେଖ, 14.5 ତୁମକେ ବତେଇଥିନି, 14.5 ଅଛି ଆମର, ଏଇଟା ହେବା 14.5 ବେଲେ ସିଆଡ଼େ ତ ହାଫ୍ ଇଞ୍ଚ କଟିଗଲା, ଆମେ 15ରେ କଟିଂ କର୍ମା। ଏଇଟା ଏତ୍କି ଦୂର ହେଲା ଆମର, 15 ଇଞ୍ଚ ଏଇଟା ହେଲା, 15 ଇଞ୍ଚ ହେଇଗଲା। ଏଟାକେ ଆମେ କଟିଂ କରିନେମା 15 ଇଞ୍ଚରେ। ତାପରେ ନେଇ ଏଇଟା ଯେନ୍ ସାଇଡ଼୍ରେ ଅଛି ଆମର, ଏଇଟା ସାଇଡ଼୍ର ଆମେ କଟିଂ କରିନେମା। ଆମେ ପଛେ ହାତ ବାହାର କର୍ମା ଏଥି। ଏଇଟା ହେଲା। ତାପରେ ଆମେ ଇନ ମାନେ ଟକ୍ସ ଯୁଡ଼େଇ ଦେମା ପଛଆଡ଼େ। ଦେଖବ, ଏନ୍ତା ସେପ୍ କରବ ଗଲାକେ ଦେଖବ। ତାପରେ ଇନ ଆମେ ଏନ୍ତା 3 ଇଞ୍ଚରେ, 3 ଇଞ୍ଚ କଲେ ଆମର 6 ଇଞ୍ଚ ହେଲା। ତ ଆମେ ସେପ୍ କରିନେମା ଇନ। ଏଦେ ମାନେ କ୍ରିଚ୍ ଆସିଗଲା। କ୍ରିଚ୍ ହିସାବେ ଆମେ ଇନ ଟକ୍ସ ଦେମା। ତ ଆମେ କେତେ ଦେମା? 3.5 ଇଞ୍ଚରେ ଆମେ ଟକ୍ସ ଦେମା, କାଁଜେ କି ଲାଚ୍ଚା ଏ। ଆର୍ ରଫ୍ ଟିକେ ଦେଇନେମା ଇନ। ଦେଖ, ଏଦେ ଆମର୍ ଟକ୍ସ ହେଇଗଲା 3.5 ଇଞ୍ଚରେ। ତ ଇଆଡ଼େ ବି ଆମେ ଆଉ ଗୋଟେ ଟକ୍ସ ଦେମା। ଏଦେ କ୍ରିଚ୍ ଅଛି ଦେଖ, କ୍ରିଚ୍ ହିସାବେ ଆମେ ଟକ୍ସ ଦେମା। ଏଇଟା ବି ଏନ୍ତା ଲମ୍ବା ଟକ୍ସ ଲାଗ୍ବା। ଦେଖ, ଏଇଟା ଟକ୍ସ ଦେଇଦେଲି ମୁଇଁ। ତାପରେ ଏଇଟା ମାନେ ପଛ ସାଇଡ଼୍ ହେଇଗଲା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କର୍ମା। ଫ୍ରଣ୍ଟ ସାଇଡ଼୍ରେ ବି ଆମେ କର୍ମା ଏଇଟା। ଦେଖ, କାଁଜେ କି ଦେଖ, ଏଇଟା ମାନେ ବହୁତ ବଡ଼ ଗଲା ଦେଇ ଦେଇଛେ। ତ ଛୋଟ ସାଇଜ୍ ମାନକେ ଯେନ୍ତା 30 ସାଇଜ୍, 32 ସାଇଜ୍ ହେଲା, ଆମର୍ ସାଇଜ୍କେ ଦେଖିକିରି ଆମର୍ ଗଲା ବହୁତ ବଡ଼ ହଉଛେ। ତ ସେଥିଲାଗି ଆମକୁ ଦେଖିକିରି କରବାର୍ ପଡୁଛେ। ଅଗର ଯଦି ଆମେ ହେଟାକେ ସାମନେ ଦେଇନେମା ବେଲେ ବହୁତ ତଲକେ ଆସିଯିବା। ସେଥିଲାଗି ଦେଖିକିରି ଆମେ ସେଟାକେ ଆମେ କରବାର୍ ପଡ଼୍ସି। କେନ୍ତି ୱାର୍କ ଲାଗି ପରେଶାନୀ ବି ହେବାର୍ ବି ପଡ଼୍ସି ଟେଲର୍ ବାଲେ, କାଁଜେ କି ଆଗେ ପିଛେ ଗଲତ ଦେଇ ଦେଇଥିସି। ତ ଦେଖ, ଏଇଟା ଫ୍ରଣ୍ଟ ସାଇଡ଼୍ ହେ, ସେଟା ବ୍ୟାକ୍ ସାଇଡ଼୍ ହେ। ତ ସେଥିର୍ଲାଗି ବୋଲି ଆମେ ପଛଆଡ଼େ ଆମେ ରସି ବି ଲଗେଇ ପାର୍ମା କନ୍ଧା ଗଲେ। ସେଥିର୍ଲାଗି ଆଗ ପଛର ଆଗରଟା ପଛଆଡ଼େ ବି ଦେଇ ହେସି ଆଉ ପଛଆଡ଼ଟା ଆଗଆଡ଼େ ବି ଦେଇ ପାର୍ମା ଆମେ, କାଁଜେ କି ପତଲା ଲୋକର୍ ଲାଗି ଆମେ ରସି ଲଗେଇକିରି ବି କରିପାର୍ମା। ଦେଖ, ଏଦେ ସାଇନିଂ କପଡ଼ା ଦେଖିକିରି କରବ। ଏଇଟା ଆମର ଭିତର ହେବା। ଆଉ ଯେନ୍ତାକି ଆମର ସେଟା ମୁଇଁ ସିଲେଇଥିନି ପୁରା ପ୍ରାୟ ହେନ୍ତା ସିଲାମା ଏଇଟାକେ। ଚାଲ, ହେନ୍ତା ବିଚ୍ରେ ଦେମା ମଝିରେ, ଛୋଟ ବଡ଼ ଦେଖବ ଭିତରର କପଡ଼ା। ତ ଚାଲ, ଫିର୍ ଆମେ ହେନ୍ତା ଷ୍ଟିଚିଂ କର୍ମା, ଯେନ୍ତା ମୁଇଁ ଷ୍ଟିଚିଂ କରିଥିନି ହେନ୍ତା କର୍ମା।
ଦେଖ, ଏଇଟା ବି ଏନ୍ତା ସିଲେଇ ଦେଲି। ଏଟାକେ ବି ଆମେ ଏନ୍ତା କଟିଂ କର୍ମା। ଏଟାକେ ଯେନ୍ତାକି ୱାର୍କ ଅଛି, ୱାର୍କ ହିସାବେ ଆମେ କଟିଂ କର୍ମା। ତାପରେ ଆମେ ଇଆଡ଼େ କର୍ମା ଉପରକେ ଗଲାକେ। ଦେଖ, ଏଇଟା ବି ହେନ୍ତା ଆମେ ସିଲେଇ କର୍ମା ଗଲାକେ। ଦେଖବ, ଲୁଚ୍ ପଡ଼ବା, ଲୁଚ୍ ପଡ଼ଲେ ମାନେ ହୁଏ। ସେପ୍ କରିକିରି ସବୁବେଳେ ଏନ୍ତା ଦେଖବ, କରବ, ସେପ୍ରେ କରବ ସବୁ। ଏନ୍ତା ସମାନ ହେବା। ଦେଖ, ଏଇଟା ବି ହେଇଗଲା ଆମର୍। ଆମେ ଏଟାକେ ବି ହେନ୍ତା ଗଲା କଟିଂ କର୍ମା। ତ ଏଟାକେ ବି ଆମେ କଟିଂ କରିକିରି ଅଲଗେଇ ନେମା। ତ ଦେଖ, ଏଇଟା ବି ହେନ୍ତା ଯେନ୍ତା କଇଁଚି ତୁମକୁ ବତେଇଥିନି, ଏନ୍ତା ଧରିକିରି ବି କଟିଂ କରିପାରୁଛ। ବିଚ୍ ବିଚ୍ କଟିଂ କରିନେବ, ଟିକେ ସେପ୍ ହେଇଯାଏସି। ହେଇଗଲା। ତାପରେ ଆମେ ଏଟାକେ ଉଲ୍ଟାମା। ଦେଖ, ଏଟାକେ ବି ହେନ୍ତା ଆମେ ସେପ୍ କର୍ମା। ହେନ୍ତା କରିକିରି ଆମେ ସେପ୍ କରିନେମା। ସେପ୍ ଆସିଯିବା ଆମର୍। ତାପରେ ସିଲେଇଟେ ଦେଇନେମା ସେଠି। ହେଲା, ଏଠି ସିଲେଇଟେ ପହିଲା ଦେଇନୁ। ମେସିନ୍ର ବି ଧାଗା ବାର ବାର ଫିଟି ଯାଉଛି। ଏ ଦେଖ, ଦେଖବ, ଏଇଟା ଷ୍ଟୋନ୍କେ ଦେଖିକିରି, ପଥର ଅଛି ଷ୍ଟୋନ୍। ହେଲା, ତାପରେ ଆମେ ଏଇଟାକେ ବି ହେନ୍ତା ସେପ୍ କର୍ମା। ଆଉ ସେପ୍ଟା ତ ଜରୁରୀ ଏଇଟା ସେପ୍ କରବାର୍ ଲାଗି। ଦେଖ, ଆମର ସେପ୍ ହେଇଗଲା ଏଇଟା। ତ ଏଥି ବି ଆମେ ସିଲେଇ ଗୋଟେ ଦେଇନେମା। ଦେଖ, ହେଲା। ତାପରେ ଆମେ ଇନ ଫେର୍ ସିଲେଇ ନେମା ଏଟାକେ।
ଏଇଟା କଟିଂ କରିନେମା। ଯେତ୍କି ବି ଆମର ଖୁଚୁଡ଼ା କପଡ଼ା ସାଇଡ଼୍ ସାଇଡ଼୍ ବଞ୍ଚିଛେ, ସେଟା କାଟିନେମା ସାଇଜ୍ କରି। ତ ଦେଖ, ଏଇଟା ବି ଆମେ ନାପ କର୍ମା ହେନ୍ତା, ଯେନ୍ତାକି 15 ଇଞ୍ଚ, 14.5 ବେଲେ ହାଫ୍ ଇଞ୍ଚ ଉପରେ ଦେମା। ତଲ ଆଡ଼େ ତ ଆମେ ହାଫ୍ ଇଞ୍ଚ ମୁଡ଼ି ଦେଲାନ, ତ ସେଥିର୍ ହିସାବେ ଆମେ ଏଇଟା ବି କର୍ମା। ଦେଖ, ଗଲାକେ ସେପ୍ କରବ ଏନ୍ତା। ଏଥିର୍ ବହୁତ ପ୍ରୋବ୍ଲେମ୍ ଥିସି। ଦେଖ ଏଦେ, ତ ଏଇ ସେପ୍ କର୍ମା। ତାପରେ ଆମେ ଦେଖ ଏଥି ନାପକେ କର୍ମା। ନାପ କର୍ମା ବେଲେ ଦେଖ, ଏଦେ 15 ଇଞ୍ଚ ରଖ୍ମା, ହାଫ୍ ଇଞ୍ଚ ଏଥି ବି ଯିବା। ହାଫ୍ ଇଞ୍ଚକେ ଆମେ କାଟିକିରି ଅଲଗେଇ ନେମା। ହେଲା। ତାପରେ ଇନ ଯେନ୍ତାକି ଆମେ ଟକ୍ସ ଦେମା, ଯେନ୍ତା ମଝିରେ ଆମର୍ ସାମନେ ଫ୍ରଣ୍ଟ ଟକ୍ସ ଲାଗ୍ବା। ତ ଏଇଟା ବି ହେନ୍ତା ଆମେ 3 ଇଞ୍ଚରେ ଆମେ ଏନ୍ତା ମୁଡ଼ମା। ଏନ୍ତା 3 ଇଞ୍ଚରେ ଆମେ ମୁଡ଼ିକରି ଟକ୍ସ ଦେମା, ମାନେ ଲମ୍ବା ଟକ୍ସ ଲାଗ୍ବା। ଦେଖ, ଇନ ଆମେ 3 ଇଞ୍ଚ କର୍ମା। 3 ଇଞ୍ଚରେ ଆମର୍ ଇନ ଦେଖ କ୍ରିଚ୍ ଆସିଗଲା। ଏ କ୍ରିଚ୍ ହିସାବେ ଆମେ 3 ଇଞ୍ଚରେ ଆମେ 3 3 6 ହେଇଯିବା ଚଉଡ଼ାଇ। ତ ଆମେ ଏନ୍ତା ଟକ୍ସ ଦେମା ଇନ। 4 ଇଞ୍ଚର ଟକ୍ସ ଲାଗ୍ବା, ଲମ୍ବା ଟକ୍ସ ଟିକେ ଲାଗ୍ବା ଏଥି ବି। କାଁଜେ ଏଥି ଦେଖ, ଆମେ କପ୍ ନେଇ ଲଗାଉଁ, ବିନା କପ୍ ବାଲା କହିଛନ୍ ତାପନେ ବେଲେ ସେଥିର୍ଲାଗି ବୋଲି ମୁଇଁ କପ୍ ନାଇଁ ଲଗାବାର୍ ଏଥି। ଆଉ କପ୍ ଲଗାଲେ ତ ଏଇଥି ଫେର୍ ଲାଗ୍ବା, ଆମର୍ ଅସ୍ତର ଲାଗ୍ବା। ମୁଇଁ ଦେଖେଇଦେମି, ଗୋଟେ କପ୍ ବାଲା ବି ସିଲେଇଛେଁ, ଅସ୍ତର ବାଲା ରଖିଛେଁ ଏଥି, ପୁରା ସେମ୍ ଟୁ ସେମ୍ ଇ କପଡ଼ା। ଦେଖ, ଏଇଟା ବି 4 ଇଞ୍ଚରେ ଆମେ ଟକ୍ସ ଦେମା। ଦେଖ, ଟକ୍ସ ହେଇଗଲା। ଆଉ ଦେଖ, ଆମେ ଇନ ଗୋଟେ ବି ଆମେ ଏଇଟା ସୋଲ୍ଡର ଯୁଡ଼ମା, ଯୁଡ଼ି ଦେମା। ଆଉ ଆମେ ଚାଲ ଆଉ ଗୋଟେ ଟକ୍ସ ଦେମା ଏଥି। ଆଜ୍ କାଁ ହେଲା ଯେ ବାର ବାର ମୋର୍ ମସିନ୍ର ବି ଧାଗା ଛିଡ଼ି ଯାଉଛି, ପରେଶାନୀରେ ହେଇଯାଉଛେ ମୁଇଁ। ଦେଖ, ହେଇଗଲା ଏଇଟା। ତାପରେ ଆମେ ଚାଲ ସୋଲ୍ଡର ଯୁଡ଼ମା। ଦେଖ, ବହୁତ ବଡ଼ ଗଲା ହେଇଯାଉଛେ ଏଥି। ଏତ୍କି ବଡ଼ ଗଲା ହେଲେ ପୁରା ପରେଶାନୀ ଏ, କାଁଜେ କି କନ୍ଧା ଗଲି ଯାଏସି, ସେଥିର୍ଲାଗି ବୋଲି ଆମେ ରସି ଲଗାମା ପଛଆଡ଼େ। ଦେଖ, ଏଟାକେ ଆମେ ସୋଲ୍ଡର ଯୋଡ଼ମା, ହାଫ୍ ଇଞ୍ଚରେ ସୋଲ୍ଡର ଯୋଡ଼ମା। ଆଉ ଏଇ ସୋଲ୍ଡରକେ ଡବଲ ସିଲେଇ ଦେବ। ସୋଲ୍ଡର ଡବଲ ସିଲେଇ ଦିଆହେସି। ଦେଖ, ଇଆଡ଼ର ସୋଲ୍ଡର ଯୋଡ଼ମା, ଏଇଟା ବି ହାଫ୍ ଇଞ୍ଚରେ ଯୋଡ଼ମା। ତାପରେ ଦେଖ, ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ, ଏଥିର୍ ହିସାବେ ଆମେ କାଟମା। ଭଲେ ଭିଡ଼ିଓକେ ସ୍ପିଡ୍ କରିନେମି, ତ ପୁରା କରିନଉଛେଁ ଏଟାକେ, କାଁଜେ ଜାନି ନି ପାର ତମେ। ତ ଦେଖ, ଏଦି 7 ଇଞ୍ଚ କମର ବାହାର କର୍ମା, ଇଆଡ଼େ 7 ଇଞ୍ଚ। ଆଉ ଇନ ସିନା ବାହାର କର୍ମା 8 ଇଞ୍ଚ 2 ସୁତ୍ରେ। ତ ଦେଖ, ଆମେ ଇନ ସୋଲ୍ଡର, ଏଇ ସୋଲ୍ଡର ବୋଲେ ସିନା ଆଉ କମରର ଆମେ ଗାର ଘିଚି ନେମା ଇନ। ଦେଖ, ଏଇଟା ହେଇଗଲା। ତ ଆମେ ଏଟାକେ ସେପ୍ କର୍ମା। ଦେଖ, ବିଚ୍ରେ ରଖ୍ମା, ମଝିରେ ରଖ୍ମା, ତ ନହେଲେ ଗୋଟେ ଆଡ଼େ ଛୋଟ ଗୋଟେ ଆଡ଼େ ବଡ଼ ହେଇଯାଇବା। ଦେଖ, ଏତ୍କି ଆମେ ସିଲାମା, ପୁରା କେନେ ସିଲୁ, ହାଫ୍ ସିଲାମା, ମାନେ ଅଧାକେ ଛାଡ଼ିଦେମା। ଅଧା ଦୂର ଯେତ୍କି ଦୂର ମୁଇଁ ଚିହ୍ନା ଦେଇଛେଁ ସେତ୍କି ଦୂର ମାନେ ସିଲାମା, ସେଟା ସିଲେଇ କର୍ମା। ଦେଖ, ଧାଗା ସରିଗଲା ଏଠି ତଳ ଆଡ଼। ଦେଖ, ଏତ୍କି ଦୂର ସିଲେଇ ଦେଲି। ତାପରେ ଆମେ ଏଟାକେ କଟିଂ କରିନେମା। ଏଇଟା ବି ସାଇଜ୍ କରି କଟିଂ କର୍ମା, ଯେତ୍କି ଆମର୍ କୁଚଡ଼ା ବାହାରିଛେ। ଇଆଡ଼େ ବି ବାହାର ସିଲେଇ ମାନେ ଯେତ୍କି ବାହାରିଛେ ବେକାରୀ ଫାଲତୁ କପଡ଼ା, ଏଟାକେ କଟିଂ କରିନେମା। ଚલો, ଆମେ ଏଟାକେ ଉଲ୍ଟେଇ ନେମା। ହେଲା, ଦେଖ ଏଦେ। ତାପରେ ଆମେ ହାତକେ କଟିଂ କର୍ମା ଇହାଦେ। ତାପରେ ଆମେ ଏ ଦେଖ, ସୋଲ୍ଡରକେ ରଖ୍ମା। ସୋଲ୍ଡର ହିସାବ ତି ଆମେ ଇଆଡ଼େ ଆଉ ଇଆଡ଼େ ଆମର ଆର୍ମୋଲ୍ ଦେଖମା। ଦେଖ ଆମର, ତାପରେ ଆମେ ଇନ ଦେଖ, ଇନ 3 ଇଞ୍ଚ ରଖ୍ମା ବେଲେ 2.5 ଇଞ୍ଚରେ ଆମର 3 ଇଞ୍ଚ ରଖିଲେ ହାଫ୍ ଇଞ୍ଚ ପଲାବା, ତ ଆମେ 2.5 ଇଞ୍ଚରେ ରଖ୍ମା। ତାପରେ ଆମେ ଇନ ଦେଖ 6 ଇଞ୍ଚ କର୍ମା। ଇନ 6 ଇଞ୍ଚରେ ଆମର ହେଲା। ତାପରେ ଇନ ସେପ୍ କରିନେମା ଏନ୍ତା। ତାପରେ ଏଟାକେ ଆମେ କଟିଂ କର୍ମା। ଦେଖ, ଏଦି ଆମର 6 ଇଞ୍ଚ ହେଲା। ଦେଖ, ଏଦି ଆମର ସେପ୍ ହେଇଗଲା ଏଇଟା 6 ଇଞ୍ଚରେ। ତାପରେ ଆମେ ଇନ ସାମନେ, ମାନେ ସାମନେ ଆମେ ଟିକେ କଟିଂ କରିନେମା। ଆଉ ଦେଖ, ଇନ ମୁଇଁ ଯେନ୍ ଟକ୍ସ ଦେମି ବୋଲିଥିନି, ସାଇଡ଼୍ ଥି ଦେଲେ ବି ବନବା ଆଉ ନି ଦେଲେ ବି ବନବା ଟକ୍ସଟା। ଇନ ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିନେମା। ଦେଖ, ଆମର୍ ପୁରା ସରଳ ଅଛି ଏଇଟା। ଆମେ ଯେନ୍ ମୁଇଁ କଟିଂ କରିଛେଁ, ଏନ୍ତା କରିକିରି କଟିଂ କରବ, ସରଳ ଏଇଟା ପୁରା। 6 ଇଞ୍ଚ କରିନେବ, 6 ଇଞ୍ଚରେ ଆମେ କଟିଂ କରିନେମା। ବାକି ଦେଖ, ମୁଇଁ ଉଲ୍ଟେଇ ନଉଛେଁ ଏଟାକେ। ଆଉ ଯେନ୍ ଏଇଟା ଫୁଚଡ଼ା କପଡ଼ା ଅଛି, ଆମେ ସେପ୍ କରି କାଟମା। ଉଲ୍ଟେଇକିରି ଏନ୍ତା ସେପ୍ କରି କାଟି ନେବ। ତାପରେ ନି ଆମେ ଯଦି ଇନ ଆଉ ଗୋଟେ ଟକ୍ସ ଦେମା ବେଲେ ବି ଆମେ ଦେମା, ଆଉ ନି ଦେଲେ ବି ଚଲବା। ଏଥି ଟକ୍ସ ନି ଦେଲେ ବି ଚଲବା ଏଥି, କାଁଜେ କି ଆମର ଲମ୍ବା ବି ଅଛି ଆଉ ଏଇଟା ଜହ କୁବୁଡ଼ୁ ବି ହେଇଛେ ଆଉ ସାଇଡ଼୍ ଚେନ୍ ଲାଗ୍ବା ଏଥି। ତ ଆମେ ଇଥି ଏନ୍ତା ଏନ୍ତା କର୍ମା। ଆଉ ଟକ୍ସ ଯେନ୍ ମାନେ ବି ଦେଇପାରୁଛ, ଦେବ ବି, ଦେବାର୍ ତି କାଣେ ଦେଲେ ଭଲ୍ ଏ। ଇନ ଟକ୍ସ ଗୁଟେ ଲାଗ୍ବା, ଇନ ଗୋଟେ ଟକ୍ସ ଲାଗ୍ବା। ତ ବାକି ଇଥି ନି ଦିଏଁ। ତ ଏନ୍ତା କରି ବନାମା। ଆଉ ଦେଖ, ଏ ଗୋଟେ ଇଥିର୍ ସାଇଜ୍ର ଫେର୍ ଗୋଟେ ବନେଇଥିନି, ଏଇଟା ଦୁଇ ଭଉଣୀଟେ। ତ ଏଥି ମୁଇଁ କପ୍ ଲଗେଇଛେଁ ଆଉ ଇନ ଚେନ୍ ଲାଗ୍ବା, ଚେନ୍ ବି ଅନା ହେଇଛେ। ଇନ ଚେନ୍ ଲଗାମି। ଏଦେ ଏନ୍ତା ଚେନ୍ ଲାଗ୍ବା ଇନ। ଆଉ ଏଇଟା ଦେଖ, କପ୍ ଲାଗିଛେ ଏଥି ଭିତରେ। ଏଦେ ଏନ୍ତା ଅସ୍ତର ଦେଇକିରି ଆମେ କପ୍ ଲଗାମା। ଏଦେ ଦେଖ, କପ୍ ଲଗା ହେଇଛେ ଏଥି। କପ୍ ଲଗାଲେ ମାନେ ଅସ୍ତର ନା ଦେଲେ ନାଇଁ ଚଲେ। କପ୍ ବାଲା ଆମେ ଅସ୍ତର ଦେମା। ଆଉ କପ୍ ବାଲା ବି ମୁଇଁ ଦିନେ ବତେଇଦେମି, କାଁଜେ କି ମୋତେ ହଡ଼ବଡ଼ି ଥିଲା ବୋଲି ମୁଇଁ କପ୍ ର କରିଦେନି, ଦେବାର୍ ଅଛି ମୋତେ। ତ ଏଇଟା ଆମେ ଚେନ୍ ଲଗାମା ଇନ, ଆଉ ତଲେ ହୁକ୍ଟେ ଲାଗ୍ବା। ତାପରେ ଏଇଟା ଆମର୍ ସେପ୍ ହେବା ଏନ୍ତା। ଏଇଟା ବି ହେନ୍ତା ବଡ଼ ଚଉଡ଼ା ଗଲା ଏ। ତ ଏଥି ଆମେ ରସି ନି ଲଗାଲେ ନାଇଁ ଚଲି, କାଁଜେ ଏଦେ ଇଟା ଏନ୍ତା ହେଇଯିବା ଆଉ ଇନ ଗଦା ହେଇଯିବା ଏଇଟା। ତ ସେଥିର୍ଲାଗି ବି ଜରୁରୀ ଆମେ ରସି ଲଗାମା। ଆଉ କପ୍ ଲଗାଲେ ଏଦେ ଏନ୍ତା ଲଗା ହେଇସି, ଦେଖ ଏନ୍ତା ଲଗା ହେଇଛି, ଏଇଟା ଅସ୍ତର ଜରୁରୀ ଏ। ଠିକ୍ ଅଛି, ଆମେ